ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆମେ ୟୁଟ୍ୟୁବରେ ପୁଣି ଲାଇଭ୍ ସେସନ୍ ଆମେ ରିଜ୍ୟୁମ୍ କରିବାକୁ ଯାଉଛେ। ଆଶା କରୁଛି ଆପଣଙ୍କ ପାଇଁ ମାନଙ୍କ ପାଇଁ ସବୁ ହେଲ୍ପଫୁଲ୍ ହେବ। ବିଶେଷ କରି ମୁଁ ଆପଣଙ୍କୁ ଟାର୍ଗେଟ୍ କରିବି ଏବେ ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, OMC ଅଛି ଆଣ୍ଡ ଆପଣଙ୍କର ଯେଉଁ ରହିଯାଇଥିବ OSC SC ଯେଉଁ ଆପଣଙ୍କର ଅଛି SA କମ୍ DO post ଏବଂ ଆଗାମୀ ଯାହା ବି ଏକ୍ଜାମ୍ ଅଛି, ଆପଣ ଟାର୍ଗେଟକୁ ନେଇପାରିବେ। ବିଶେଷ କରି ଆମେ ଏଇ ଦୁଇଟା ଏକ୍ଜାମ୍ ଆଗକୁ ଚାଲି ମାନେ ଲକ୍ଷ୍ୟ କରି ଆମେ କ୍ଲାସ୍ କରିବା, କାରଣ OMC ପିଲା ବହୁତ ପିଲା ଆପ୍ଲାଏ କରିଛନ୍ତି OMC ପାଇଁ, ମୁଁ ଜାଣିଛି। ଏବଂ ୟେସ୍, ଆପଣଙ୍କର ଏଇ ଏକ୍ଜାମ୍ ପାଇଁ ବି ଯେଉଁ ଗୋଟେ ଦୁଇଟା ପୋଷ୍ଟ I think exam ହେଇନି, ତାକୁ ଆମେ ଟାର୍ଗେଟ୍ କରି ଚାଲିବା, କାରଣ ସିଲାବସ୍ ଅଲମୋଷ୍ଟ ସେମ୍। ଠିକ୍ ଅଛି, ତ ଆମେ ପୁଣି ଲାଇଭ୍ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା ଏବଂ ୟୁଟ୍ୟୁବରେ ଆଣ୍ଡ ଇଏ ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ହେବ। କେତେବେଳେ କେଉଁ କ୍ଲାସ୍ ହେବ, ଆପଣ କେତେବେଳେ କେଉଁ କ୍ଲାସ୍ ପାଇବେ, କେତେବେଳେ ଲାଇଭ୍ କ୍ଲାସ୍ ଜଏନ୍ କରିବେ, I think ମୁଁ ଗୋଟେ ଟାଇମ୍ ଟେବୁଲ୍ ପୋଷ୍ଟ କରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଓକେ, ଦେଖନ୍ତୁ, yes, just take a screenshot. ମୁଁ ଆପଣଙ୍କ ପାଇଁ କରିଛି ଏଟା। ସ୍କ୍ରିନସଟ୍ ଗୋଟେ ନିଅନ୍ତୁ, ଆପଣ ବି ଦେଖିପାରୁଥିବେ। ଆଣ୍ଡ ଆପଣଙ୍କର GK class ଆପଣଙ୍କ ପ୍ରଭୁ ସାର୍ଙ୍କ ଦ୍ୱାରା ହେବ Monday, Wednesday and Friday, Saturday, Sunday। ମାନେ ଆପଣଙ୍କର ଦିନେ ଛାଡ଼ି ଦିନେ, ଗୋଟେ ଦିନ ଗ୍ୟାପ୍ରେ ହେବ। I think weekly ଚାରିଟା ହିଁ କ୍ଲାସ୍ ମିଳିବ ଆଣ୍ଡ ଆପଣଙ୍କର ରେକର୍ଡ଼େଡ଼ ସେସନ୍ ଏ ସବୁ ରହିବ। ଓକେ, ଏବଂ ମ୍ୟାଥମେଟିକ୍ସରେ ଆମର ମଣ୍ଡେ ଠାରୁ ଫ୍ରାଇଡ଼େ ଯାଏଁ ଆମର ଲାଇଭ୍ ସେସନ୍ ହେବ। 3 ଦିନ ଆମେ ମ୍ୟାଥମେଟିକ୍ସ ସେସନ୍ କରିବା ଏବଂ ରିଜନିଂ 2 ଦିନ କରିବା। ଠିକ୍ ଅଛି, ଆପଣଙ୍କର ମଣ୍ଡେ, ଟ୍ୟୁଜଡେ, ୱେନେସଡେ ଆମେ ମ୍ୟାଥମେଟିକ୍ସ କ୍ଲାସ୍ କରିବା ଆଣ୍ଡ ଇଏ ଲାଇଭ୍ ହେବ 8ଟା, ରାତି 8ଟାରେ। ଓକେ, ରାତି 8ଟାରୁ ଟାର୍ଗେଟ୍ ରଖିବ, 45 ମିନିଟ୍, ଘଣ୍ଟେ ପାଖାପାଖି ଆମର କ୍ଲାସ୍ ହେବ। ମୁଁ ଯେତିକି କୋଶ୍ଚିନ୍ ଆଣିଥିବି, ସେତିକି କୋଶ୍ଚିନ୍ ସରିଗଲେ ଯେତିକି ସମୟ ହେଇଥିବ କ୍ଲାସ୍ ଏଣ୍ଡ ହେବ। ମୁଁ ନା ଟାର୍ଗେଟ୍ ରଖି ଆଣିବି କି ଏତିକି ସମୟ କ୍ଲାସ୍ ହେବ କି କ'ଣ। ଓକେ, ମୋ ଯେଉଁଦିନ ଯେତେଟା କୋଶ୍ଚିନ୍ ଆଣିଥିବି, ସେତିକି କୋଶ୍ଚିନ୍ ସରିଗଲେ ଜାଣିବ କ୍ଲାସ୍ ସରିଗଲା। ଆଣ୍ଡ ରିଜନିଂ ଆପଣଙ୍କର ଆମେ 2 ଦିନ କରିବା। ଓଭିୟସଲି ରିଜନିଂ ଆପଣଙ୍କ 20 ମାର୍କ ହିଁ ଆସିବ ଓଏମ୍ସିରେ, ତ ଆମେ 2 ଦିନ କରିବା ଆଣ୍ଡ ମୋର୍ ଦ୍ୟାନ୍ ଏନଫ୍। ଆପଣ 2 ଦିନରେ ମୁଁ ଯେଉଁ କରିବି ଗୋଟେ କ୍ଲାସ୍ରେ, I think ଆପଣ ଗୋଟେ ଗୋଟେ ମୋକ୍ ଟେଷ୍ଟ ହିଁ ଆମେ ସଲ୍ଭ କରିବା ଟାଇପ୍ର କରିବା। 20ଟା କୋଶ୍ଚିନ୍ ମୁଁ ଆଣିବି ରିଜନିଂର, କାରଣ ଆପଣଙ୍କ ରିଜନିଂର କ'ଣ 20ଟା କୋଶ୍ଚିନ୍ ଆସିବ, ତ ମୁଁ ଗୋଟେ କ୍ଲାସ୍ରେ 20ଟା କୋଶ୍ଚିନ୍ ଆଣିବି। ତ ଆମର ଯେମିତି ଆପଣ ଗୋଟେ ସବୁଦିନ ଏକ୍ଜାମ୍ ଭଳିଆ, ମାନେ ଏକ୍ଜାମ୍ ଦେଲା ଭଳିଆ ଲାଗିବ ଆପଣଙ୍କୁ ଏକ୍ଜାମ୍ର ରିଜନିଂର। ତ ଆପଣଙ୍କୁ ଭାବୁଛି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି। ଆଣ୍ଡ ୟେସ୍, ବହୁତ ପିଲା କମେଣ୍ଟ କରୁଥିବେ କି ସାର୍, ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ ଭ୍ୟାକେଣ୍ଟ ଅଛି। ମୁଁ ଜାଣିଛି ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସଟା ପଛେ ଚାଲିଛେ। I think March ବୋଧେ ସରିଥିଲା, ଏପ୍ରିଲ ବୋଧେ ସରିଥିଲା। ଯାହା ବି ଅଛି ଦେଖନ୍ତୁ, ଆପଣଙ୍କର ଏପ୍ରିଲ ଆସିନି, ଏପ୍ରିଲ ମୁଁ ଆଣିବି। ତାପରେ I think May, June ମୁଁ ଗୋଟେ ମାସରେ ଆଣିବି, କାରଣ ମେ ମାସରେ ଆପଣ ଜାଣିଥିବେ ଯେଉଁ କୋରୋନା ପାଇଁ ଏତେ ଆପଣଙ୍କର କିଛି କରେଣ୍ଟ ନ୍ୟୁଜ୍ ହିଁ ନାହିଁ। ସେ କୋରୋନା ବିଷୟରେ ସବୁ ନ୍ୟୁଜ୍ ଆସୁଛି। ଓକେ, ଯେଉଁଟାକି ଆପଣ ଏତେ ପରୀକ୍ଷା ପାଇଁ ଆପଣଙ୍କର ରିଲେଭାଣ୍ଟ ନୁହଁ। ତ ମୁଁ ମେ ଜୁନ୍ର ମିଶାଇକିରି ଆଣିବି I think. ଏବଂ ଏପ୍ରିଲ ମୋ ପାଇଁ ଗୋଟେ ଡେଡିକେଟେଡ଼ ନେଇ ଆସିବି। ଏପ୍ରିଲ ଆମେ ଜଲ୍ଦି ମୁଁ ଟ୍ରାଏ କରୁଛି ଏଇ ନେକ୍ସଟ ୱିକ୍ରେ ଆଣିବା ପାଇଁ ଏପ୍ରିଲର। ଆଣ୍ଡ ମେ ଆମେ ଜୁନ୍ ଏକା ଆଟ୍ ଏ ଟାଇମ୍ କରିବା। ତ ମାନେ ଆପଣ ୱରିଡ଼ ହେବା କିଛି ଦରକାର ନାହିଁ, କାରଣ ନ୍ୟୁଜ୍ ହିଁ ଆପଣ ଯଦି ଷ୍ଟେଟ୍ ୱାଇଜ୍, ନ୍ୟାସନାଲ୍ ୱେରେ ହଁ ଅଛି, କିନ୍ତୁ ଷ୍ଟେଟ୍ ୱାଇଜ୍ ଦେଖିବେ, ବିଶେଷ କରି ଓଡ଼ିଶାରେ ଏତେ କିଛି ନ୍ୟୁଜ୍ ନାହିଁ। ତ 5-10 ମିନିଟ୍ ଭିଡ଼ିଓ ମୁଁ ଆଣିବାକୁ ଚାହୁଁନି। ଦୁଇ ତିନିଟା, 2-3 ମାସରେ ଦୁଇଟା ହଉ, ତିନିଟା ମାସ ହଉ, ଆମେ ଟିକେ ହେଇଗଲେ କିଛି ନ୍ୟୁଜ୍ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି, ନହେଲେ ଅନ୍ନେସେସରି ଖାଲି 10 ମିନିଟ୍ ଭିଡ଼ିଓ କରି କିଛି ଇସ୍ୟୁ ନାହିଁ ନା ମୋତେ ଭଲ ଲାଗିବ କରିବାକୁ ନା ଆପଣଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଲାଗିବ ଛୋଟ ଛୋଟ ଭିଡ଼ିଓ। ଓକେ, ତ ଆଟ୍ ଏ ଟାଇମ୍ ମୁଁ ପୁରା ଲଙ୍ଗ୍ ଭିଡ଼ିଓ କରିଦେବି, ଯାହାଫଳରେ ଆପଣଙ୍କୁ ଆଟ୍ ଏ ଟାଇମ୍ ଦେଖିବେ ଏବଂ ଗୋଟେ ସବୁ ନଲେଜ୍ ଗୋଟେ ଭିଡ଼ିଓରେ ଆପଣଙ୍କର ରହିଯିବ। ଓକେ, ଆଉ ଗୋଟେ କଥା, ବହୁତ ପିଲା ଏଇକ୍ଷଣା ପଚାରୁଥିବେ ଆପଣଙ୍କର ସାର୍ ଏକ୍ଜାମ୍ କେବେ ହେବ, OMC exam କେବେ ହେବ? ଥମ୍ବନେଲ୍କୁ ଦେଖି ବହୁତ ପିଲା କ୍ଲିକ୍ କରିଥିବେ, OMC exam କେବେ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ ଗୋଟେ କଥା କହୁଛି, ଭଲ କରି ଶୁଣିବେ। ଓକେ, ଦୁଇ ପ୍ରକାର ପିଲା ଥାନ୍ତି, ମୁଁ ଆଗରୁ ମଧ୍ୟ କହିଛି, ଏବେ ବି ମୁଁ କହୁଛି, ଦୁଇ ପ୍ରକାର ପିଲା ଥାନ୍ତି। କେଉଁ ଦୁଇଟା କାଟାଗୋରୀ ପିଲା ଥାନ୍ତି? ଦେଖନ୍ତୁ, ଓଡ଼ିଶାରେ ଯେଉଁ ବି ଏକ୍ଜାମ୍ ହେଉଛି ନା ତା'ର ସେମାନେ ଏକ୍ସପେକ୍ଟେଡ଼ ଡେଟ୍ କେବେ କହୁନାହାନ୍ତି। ଓକେ, ମନେକର IBPS ହେଉ କି ଆପଣଙ୍କର SSC ହେଉ, ସେମାନେ ଆପଣଙ୍କର କ୍ୟାଲେଣ୍ଡର ଦେଇ ଦେଉଛନ୍ତି, ହଁ କ୍ୟାଲେଣ୍ଡର ଏଇ ଜୁନ୍ ମାସରେ ଏତିକି ଏଇ ଏକ୍ଜାମ୍, ମେ ମାସରେ ଏଇ ଏକ୍ଜାମ୍। ତ ସେମାନେ କ୍ୟାଲେଣ୍ଡର ଦେଇ ଦେଉଛନ୍ତି। ଥରେ SBI ବି PO କି କ୍ଲର୍କ ବାହାର କରୁ, ସେ ଏକ୍ସପେକ୍ଟେଡ଼ ଡେଟ୍ ଗୋଟେ ଦେଇଦେଉଛି, ହଁ ମେ ମାସରେ ହେବ କି ଜୁନ୍ ମାସରେ ହେବ କି ମେ ମାସ ସେକେଣ୍ଡ ୱିକ୍ରେ ହେବ, ଏମିତି କିଛି କିଛି ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ଦେଇଦେଉଛି। କିନ୍ତୁ ଓଡ଼ିଶାରେ ଆପଣ ଯେଉଁ ବି ଏକ୍ଜାମ୍ ଦେଖନ୍ତୁ, ସେମାନେ କିଛି ଏକ୍ସପେକ୍ଟେଡ଼ ଡେଟ୍ ଦେବେନି। ଓକେ, ମାନେ ଟେଣ୍ଟାଟିଭ୍ ଡେଟ୍ ସେମାନେ କିଛି ଦେବେନି, କିଛି ଲେଖିବେନି ଡେଟ୍ କଥା, କାରଣ ସେମାନେ ନିଜ ଅନୁସାରେ କରନ୍ତି, କିଏ 4 ବର୍ଷ, 5 ବର୍ଷ, ସିମ୍ପଲ୍। ଦେଖନ୍ତୁ, OMC କଥା ମୁଁ କହୁଛି, ଆପଣ ବହୁତ ପିଲା ଥିବେ ଯେଉଁମାନେ 10ଟା ଖଣ୍ଡେ ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟ ସେକ୍ସନ୍ ଲେଖିଦେଇଥିବେ, ସାର୍ OMC exam କେବେ ହେବ? ଦେଖନ୍ତୁ, ଆକ୍ଚୁଆଲି ଯଦି ଆପଣ OMC ଡିରେକ୍ଟରଙ୍କୁ ଏବେ ଯାଇ ପଚାରିବେ ଏକ୍ଜାମ୍ କେବେ ହେବ, ସିଏ ବି କହିପାରିବେନି। କାରଣ ଦେଖନ୍ତୁ, ଏକ୍ଜାମ୍ ହେବା କି ଏମିତି ଗୋଟେ ମାନେ କ'ଣ ୱାନ୍ ମ୍ୟାନ୍ ଡିସିସନ୍ ନୁହଁ। ଜଣେ ଡିସିସନ୍ ନେଇଯିବ ମୁଁ ଏକ୍ଜାମ୍ କରିବି ଏତିକି ତାରିଖରେ, ସେ ଏକ୍ଜାମ୍ କରିପାରିବେନି। ଏକ୍ଜାମ୍ କରିବା ପାଇଁ ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଥିବ OMCର, ତାଙ୍କର ଫାଷ୍ଟ ଗୋଟେ ମିଟିଂ ବସିବ। ତ ସେ ମିଟିଂ ସରିଲା ପରେ ସେମାନେ ଯଦି ହଁ ସେମାନେ ଏକ୍ଜାମ୍ ଡେଟ୍ ଏତିକି ତାରିଖରେ ଫାଇନାଲ୍ କଲେ, ସିଏ ପୁଣି ଥର ଯାହାକୁ କଣ୍ଡକ୍ଟ କରିବ ଏକ୍ଜାମ୍, ଥର OMC conduct କରୁ କି TCSକୁ ଯେଉଁ ଯାହାକୁ ବି ଦେଉ, ତାଙ୍କର ପୁଣି ସିଏ ଦେଖିବେ ତାଙ୍କର ସେଇ ସିଡ୍ୟୁଲ୍ରେ କେଉଁ ଏକ୍ଜାମ୍ ଅଛି ନା ନାହିଁ। ତାପରେ ସେ ଦେଖିବେ ସିଟ୍ ଭ୍ୟାକେଣ୍ଟ, ଯେଉଁ ଆପଣଙ୍କର ସେଣ୍ଟର ଭ୍ୟାକେଣ୍ଟ ଅଛି କି ନାହିଁ। କାରଣ ଆପଣଙ୍କ ତ ହାଇସ୍କୁଲ ଏକ୍ଜାମ୍ ହେବନି, ଆପଣଙ୍କର ଆଇଅନ୍ ଡିଜିଟାଲ ଜୋନ୍ ହେବ, କାରଣ ଅନଲାଇନ୍ ଏକ୍ଜାମ୍। ହାଇସ୍କୁଲ ଏକ୍ଜାମ୍ ହେଇଥିଲେ ସେ କୌଣସି ନା କୌଣସି ଗୋଟେ ଆଜବେଷ୍ଟ ଘରେ ପକାଇ ଦେଇଥାନ୍ତେ। ତ ହାଇସ୍କୁଲ ତ ହେବାର ନାହିଁ, ଆପଣଙ୍କର କମ୍ପ୍ୟୁଟର ଦରକାର। ତ କମ୍ପ୍ୟୁଟର ତ ଆପଣଙ୍କର ଆଉ ଆପଣ ଭାବିବେନି କି ଯେଉଁ ହାଇସ୍କୁଲ ଉପରେ ଘର ଯେଉଁ ପାଞ୍ଚଟା କମ୍ପ୍ୟୁଟର ଥାଏ ସେଥିରେ ହେବ। ଆପଣଙ୍କର ଆଇଅନ୍ ଡିଜିଟାଲ ଜୋନ୍ ହେବ। ଯେମିତି ଆପଣ ଯଦି କଟକ ଭୁବନେଶ୍ୱର ମୁଁ କଥା କହିବି, ଆପଣ ଯେମିତି ଇଷ୍ଟର୍ନ ଦେଖୁଥିବେ, କୌସ୍ତୁଭ ଦେଖୁଥିବେ, ଯେଉଁ ବି ଆପଣଙ୍କର ଅଛି ସେଇଭଳିଆ ଟାଇପ୍ର ହେବ। ତ ସେତେବେଳେ IBPS exam ଚାଲିଥିବ, IBPS ଚାଲିଥିବ, ଠିକ୍ ଅଛି। ତ SBIର ଏବେ କ୍ଲର୍କ ମେନ୍ ଅଛି, ସିଏ ଚାଲିବ। SBI PO ବାହାରିବ, ସିଏ ଚାଲିବ। ତ SSCର କିଛି ଏକ୍ଜାମ୍ ଅଛି ଅନଲାଇନ୍, ସିଏ ହେଇଯାଇପାରେ। ତ ଆପଣଙ୍କର OSSC ସିଏ ବି ହେଇଯାଇପାରେ। ତ ଏତେ ଏକ୍ଜାମ୍ ହେଲାକୁ ପୁଣି ତାଙ୍କୁ ସେଣ୍ଟର ଭ୍ୟାକେଣ୍ଟ କରିବା ପାଇଁ ଲାଗିବ, ଗୋଟେ ଡେଟ୍ ବାଛିବା ପାଇଁ ଲାଗିବ କି ଯେଉଁ ଏକ୍ଜାମ୍ରେ ଆଉ କିଛି ଡେଟ୍ ହେଉନଥିବ, ମାନେ ଯେଉଁ ଡେଟ୍ରେ ଆଉ କିଛି ଏକ୍ଜାମ୍ ହେଉନଥିବ। ତ ଏଇଟା ଆପଣଙ୍କର ଗୋଟେ ମାନେ ସାଙ୍ଗେ ସାଙ୍ଗେ କିଏ ଆପଣଙ୍କୁ କହିଦେଇ ପାରିବନି, ତ ସମସ୍ତଙ୍କୁ ଟାଇମ୍ ଲାଗିବ। ଓକେ, ତ ଆପଣ ୱେଟ୍ କରିବାକୁ ପଡ଼ିବ ମିନିମମ୍। ଆପଣ ମୁଁ ଭାବୁନି କି ଆପଣଙ୍କ OMC meeting ହେଇଥିବ, ଠିକ୍ ଅଛି। I think lockdown ପରେ ହିଁ ସେମାନେ ଯାହା କରିବେ, କାରଣ ମୁଁ ଭାବୁନି ସେ ଏଇ ଏକ୍ଜାମ୍ ରିକ୍ରୁଟମେଣ୍ଟକୁ ଏତେ ପ୍ରାୟୋରିଟି ଦେଇକି ଲକଡାଉନ୍ ଭିତରେ ମିଟିଂଟା କରିଦେବେ, ଠିକ୍ ଅଛି। ତ ଆପଣ ଭାବିକିରି ଚାଲନ୍ତୁ, ଏକ୍ସପେକ୍ଟେଡ଼ ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଡ଼କୁ ଭାବିକି ଚାଲନ୍ତୁ, ଠିକ୍ ଅଛି, ମୋତେ ଯାହା ଲାଗୁଛି। ଏବଂ ଠିକ୍ ମାନେ ଇନଫର୍ମେସନ୍ ଆପଣଙ୍କୁ କେହି ଦେଇପାରିବେନି। ଏବଂ ଯିଏ କହୁଛି ଏଇ ମାସରେ ଏକ୍ଜାମ୍ ହେବ, ଜାଣିବେ ସେ ଆପଣଙ୍କୁ ଷ୍ଟ୍ରେଟ୍ କ'ଣ ମିଛ କହୁଛି, ଠିକ୍ ଅଛି। ଏନିୱେ, ଆପଣଙ୍କ ପାଖରେ ଦୁଇଟା ଅପସନ୍ ଏବେ ଅଛି। ଆପଣଙ୍କ ପାଖରେ ଦୁଇଟା ଏବେ ଅପସନ୍ ଅଛି। ଆଇଦର ଆପଣ ଆପଣଙ୍କ ପ୍ରିପାରେସନ୍ କଣ୍ଟିନ୍ୟୁ କରିବେ, ଅଦରୱାଇଜ୍ ଆପଣ ଆଉ କ'ଣ କରିପାରିବେ, ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସବୁ କମେଣ୍ଟ ସେକ୍ସନ୍ ଯାଇ ପଚାରିବେ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ, ଠିକ୍ ଅଛି। ତ ଏକ୍ଜାମ୍ ବେଳେ ଆପଣ ଜାଣିପାରିବେ କି ଇଏ କାଟାଗୋରୀର ପିଲା ପରଫର୍ମାନ୍ସ କ'ଣ, ଆଉ ଏମାନେ ଏଇ ଯେଉଁ କାଟାଗୋରୀର ପିଲାଙ୍କ ମାନଙ୍କ ପାଇଁ ପରଫର୍ମାନ୍ସ କ'ଣ। ଏମାନେ ପୁଣି ଆଉ ଗୋଟେ ଏ ଏକ୍ଜାମ୍ ହେବନି, ପୁଣି ଆଉ ଯେତେ ଏକ୍ଜାମ୍ ବାହାରିବ ପୁଣି ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲେଖିବେ ASO କେବେ ବାହାରିବ, OMCର ରେଜଲ୍ଟ କେବେ ବାହାରିବ, OSSSC result କେବେ ବାହାରିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖୁଛନ୍ତି କେଉଁଥିପାଇଁ ମୁଁ ବି ଜାଣିପାରେନି, କାରଣ ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି ସେମାନେ ତ ଆପଣଙ୍କ ଭଳିଆ ମାନେ ମଣିଷ ନା, ସେମାନେ ଆଉ ତ ମାନେ ଏଲିଏନ୍ ମଙ୍ଗଳ ଗ୍ରହରୁ ଆସିନାହାନ୍ତି କହିଦେବେ ସମସ୍ତେ, ଠିକ୍ ଅଛି। ତ ଟିକେ ପ୍ରାକ୍ଟିକାଲ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ତ ଅନ୍ନେସେସରି କମେଣ୍ଟ କରନ୍ତୁ ନାହିଁ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ପାଠ ପଢ଼ନ୍ତୁ। ଅନ୍ନେସେସରି ଏଠୁ ସେଠୁ କମେଣ୍ଟ କରନ୍ତୁନି, ଏ ଭିଡ଼ିଓ ଦେଖି କ୍ଲିକ୍ କରନ୍ତୁନି, ଟାଇମ୍ ୱେଷ୍ଟ କରନ୍ତୁନି, ପାଠ ପଢ଼ନ୍ତୁ। ଯେମିତି ଆପଣଙ୍କର ହଁ 2-3 ମାସ ପରେ ଏକ୍ଜାମ୍ ହେଲେ ଆପଣ ଯେମିତି ପୁରା ଫୁଲ୍ଲି ପ୍ରିପେୟାର ହେଇଥିବେ। ଓକେ, ଫୁଲ୍ଲି ପ୍ରିପେୟାର ହେଇଥିବେ, ଏକ୍ଜାମ୍ରେ ଯାହା ପଢ଼ୁ ଆପଣ ଯେମିତି କରିପାରୁଥିବେ। ଟାଇମ୍ ଆପଣଙ୍କ ପାଖରେ ଅଛି, ମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ବହୁତ ଟାଇମ୍ ଆପଣ ପାଇବେ ଏକ୍ଜାମ୍ ପାଇଁ। ଆପଣ ଯଦି ଭଲ କରି ଲାଗିବେ, କେହି ଅଟକେଇ ପାରିବେନି ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, ଠିକ୍ ଅଛି। ତ ଅନ୍ନେସେସରି ଟାଇମ୍ ୱେଷ୍ଟ କରନ୍ତୁନି। ଯେତିକି ଟାଇମ୍ ମିଳୁଛି, ମାସେ 2 ମାସ, ଆପଣ ଭାବନ୍ତୁ ଆପଣଙ୍କୁ ଏ ଟାଇମ୍ ଗୋଟେ ଅପରଚ୍ୟୁନିଟି ଭାବରେ ମିଳୁଛି, ଗିଫ୍ଟ ଭାବରେ ମିଳୁଛି। ଆପଣ ଆପଣଙ୍କ ଏ ଟାଇମ୍କୁ ଭଲ କରି ୟୁଟିଲାଇଜ୍ କରିବେ ବୋଲି ମୁଁ ଆଶା କରୁଛି। ଓକେ, ଏବଂ ଦେଖନ୍ତୁ ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ଆମର ଯେଉଁ ମୁଁ ଯେଉଁ ଲାଇଭ୍ କ୍ଲାସ୍ କରିବି, ଆପଣ ମୋକ୍ ଟେଷ୍ଟ ଟାଇପ୍ର ନେବେ, ମୁଁ 10-12ଟା ର୍ୟାଣ୍ଡମ୍ କୋଶ୍ଚିନ୍ ଆଣିବି ଆଣ୍ଡ ଆପଣଙ୍କ ର୍ୟାଣ୍ଡମ୍ କୋଶ୍ଚିନ୍ ହିଁ ଆମେ ସଲ୍ଭ କରିବା, ନାହିଁ କି ମୁଁ ଆପଣଙ୍କର କ'ଣ ଟପିକ୍ ୱାଇଜ୍ ନେବି, ଠିକ୍ ଅଛି। ଟପିକ୍ ୱାଇଜ୍ ଯେଉଁମାନେ ପଢ଼ିବାକୁ ଚାହୁଁଥିବେ, ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କ ଆମର ଯେଉଁ କୋର୍ସ ଚାଲିଥିଲା ସେ ଅଲରେଡ଼ି ସରିଯାଇଛି। ତ ଏମାନେ ଯେଉଁମାନେ ବି ଜଏନ୍ କରିବେ OMC ପାଇଁ, ଆପଣଙ୍କୁ ଖାଲି ରେକର୍ଡ଼େଡ଼ ସେସନ୍ ହିଁ ମିଳିବ, ଠିକ୍ ଅଛି। ଆପଣ ରେକର୍ଡ଼େଡ଼ ସେସନ୍ ହିଁ ଦେଖିପାରିବେ। ରେକର୍ଡ଼େଡ଼ ସେସନ୍ ମାନେ ମୁଁ କହିଦେଉଛି କେଉଁଥିରେ କେଉଁଟା କେତେଟା କ୍ଲାସ୍ ଅଛି। ଆପଣଙ୍କୁ ଜିକେର ପ୍ରାୟ 47ଟା କ୍ଲାସ୍ ଅଛି, ସବୁ ହାଫ୍ ଆନ୍ ଆୱାର କ୍ଲାସ୍। ଆଣ୍ଡ ଆପଣଙ୍କ ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ମିଶାଇ ଆପଣଙ୍କର I think 60+ ଆୱାରର କ୍ଲାସ୍ ଥିବ, ଠିକ୍ ଅଛି। ମାନେ ଆପଣ କମ୍ ଆଉ କିଛି ଆପଣଙ୍କୁ ଏଠି ସେଠି ଭଟକିବା ପାଇଁ ପଡ଼ିବନି। ଆପଣ ଯଦି ଥରେ ଏନରୋଲ୍ କରୁଛନ୍ତି, ଏଠି ସେଠି, ଏଠି ଏଇ ଚାପ୍ଟର ପାଇଁ, ସେ ଚାପ୍ଟର ପାଇଁ କେଉଁଠି ଆଉ ବୁଲିବାକୁ ପଡ଼ିବନି। ଆଟ୍ ଏ ଟାଇମ୍ ଆରାମସେ ଆପଣ ପାଇପାରିବେ, ମାନେ ଆଖି ବନ୍ଦ କରି ଆପଣ ପ୍ରିପାରେସନ୍କୁ ଆପଣ ବୁଷ୍ଟ କରିପାରିବେ, ଠିକ୍ ଅଛି। ଆପଣ କେମିତି ଲାଗିବନି କି ଏଇଟା ବାକି ରହିଗଲା, ଏଇ ଚାପ୍ଟର ଏଇଟା ହେଇନି, ଏଇ ଟାଇପ୍ର ଏଇ ଚାପ୍ଟର ଏଇ ଟାଇପ୍ର କୋଶ୍ଚିନ୍ଟା ହେଇନି, ଏମିତି କିଛି ଆପଣଙ୍କୁ ଫିଲ୍ ହେବନି, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଠିକ୍ ଅଛି। ୟେସ୍, ଆପଣଙ୍କୁ ସବୁ ରେକର୍ଡ଼େଡ଼ ସେସନ୍ ମିଳିବ। ଲାଇଭ୍ କ୍ଲାସ୍ ଆପଣ ସେଠି ଆଟେଣ୍ଡ କରିପାରିବେନି, କାରଣ କୋର୍ସ ଅଲରେଡ଼ି ସରିଯାଇଛି, ଠିକ୍ ଅଛି। ଏଇ 8-10 ଦିନ ଆଗରୁ ଆମର କୋର୍ସ ସରିଯାଇଛି। ତ ମୁଁ ଖାଲି ପ୍ରୋସେସ୍ କହିଦେଉଛି ପେମେଣ୍ଟ କେମିତି କରିବେ। ଯେଉଁମାନେ ବି ଏବେ ବି ଏନରୋଲ୍ ହେବାକୁ ଚାହୁଁଥିବେ, ସିମ୍ପଲ୍ ଏଇ ନମ୍ବର ନୋଟ୍ କରନ୍ତୁ। ଏଇ ନମ୍ବରରେ ଆପଣ ମୋତେ ପେମେଣ୍ଟ କରିପାରିବେ, 8908212575। ଆପଣ ଗୁଗୁଲ୍ ପେ, ଫୋନ୍ପେ, ଯାହା ବି ଯେଉଁମାନେ କ'ଣ UPI app ମାଧ୍ୟମରେ ଦେବାକୁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ ଦେଇପାରିବେ। And obviously account number, IFSC ଆପଣ ଏଇ ନମ୍ବରରେ ଏଇ ନୋଟ୍ କରନ୍ତୁ, account number, IFSC, beneficiary name ମୋ ନାଁ ଲେଖିଦେବେ, ସୁଭାଶିଷ ଷଡ଼ଙ୍ଗୀ। ଓକେ, I think ଆପଣ ସମସ୍ତେ ଜାଣିଥିବେ। ଏଇ ନେମ୍ ୟୁଜ୍ କରିବେ ଯଦି ବି ବ୍ୟାଙ୍କ ଯାଇ କିଛି କରୁଛନ୍ତି, ଠିକ୍ ଅଛି। ୟେସ୍, ଆପଣ ଏତିକି କାମ କରିସାରିଲା ପରେ, ପେମେଣ୍ଟ କରିସାରିଲା ପରେ ସିମ୍ପଲ୍ ଆଉ କିଛି ଆପଣ କରିବା ଦରକାର ନାହିଁ। ଖାଲି ନିଜ ନାଁ, ପେମେଣ୍ଟ ସ୍କ୍ରିନସଟ୍ ଓଭିୟସଲି ଆଣ୍ଡ ଆପଣଙ୍କ ବେସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଟେଲିଗ୍ରାମ ନମ୍ବର, ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ଆଣ୍ଡ କିଛି ସମୟ ଟିକେ ୱେଟ୍ କରିବେ, 2-4 ଘଣ୍ଟା, ବ୍ୟସ୍ତ ହେବେନି, 2-4 ଘଣ୍ଟା ଟିକେ ୱେଟ୍ କରିବେ, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତାପରେ ଗ୍ରୁପ୍ରେ ଲିଙ୍କ୍ ପୁରା ଆରେଞ୍ଜ ହେଇକି ଅଛି, ତ ଆପଣଙ୍କୁ କିଛି ଟେନସନ୍ ହେବା ଦରକାର ନାହିଁ।
ଆର ମାନେ ଆଡ଼୍ ହଉ ହିଁ ଆପଣ ଆକ୍ସେସ୍ କରିପାରିବେ, ସେଥିରେ କିଛି ଇସ୍ୟୁ ହେବାର ନାହିଁ। ଠିକ୍ ଅଛି। ତ ଯେଉଁମାନେ ବି କନସେପ୍ଟ ୱାଇଜ୍ ପଢ଼ିବାକୁ ଚାହୁଁଛନ୍ତି, ଚାପ୍ଟର ୱାଇଜ୍, ଆପଣ ଗ୍ରୁପ୍ରେ ମୁଁ ଜଏନ୍ କରିଯିବାକୁ ଆଶା କରିବି। ଅଦରୱାଇଜ୍ ଆପଣ ଯଦି କନସେପ୍ଟ କ୍ଲିୟର୍ ଅଛି, it's okay. ଆମେ ମୋକ୍ ଟେଷ୍ଟରେ ଆପଣଙ୍କ ସହିତ ମୋର ଦେଖାହେବ ରାତି 8ଟାରେ, I think Monday ଠାରୁ। ଠିକ୍ ଅଛି, ମଣ୍ଡେଠୁ ଦେଖାହେବ। ଆଣ୍ଡ I think ମଣ୍ଡେଠୁ ତ ଜିକେ କ୍ଲାସ୍ କଣ୍ଟିନ୍ୟୁ ହେଇଯିବ। I think ମୁଁ ମାନେ ମ୍ୟାଥମେଟିକ୍ସ କ୍ଲାସ୍ ମୁଁ ଟ୍ରାଏ କରିବି 100% ମଣ୍ଡେଠୁ କଣ୍ଟିନ୍ୟୁ କରିବା ପାଇଁ। ଅଦରୱାଇଜ୍ ଦିନେ 2 ଦିନ ଲେଟ୍ ହେଇପାରେ, ତ ଆପଣ ଟିକେ ମ୍ୟାନେଜ୍ କରିବେ, ବ୍ୟସ୍ତ ହେବେନି। ଯଦି ମୁଁ Monday, I think Monday, Wednesday, sorry, Monday, Tuesday 2 ଦିନ ମୁଁ ଟିକେ ବ୍ୟସ୍ତ ରହିବି। କିନ୍ତୁ ଯଦି ପସିବୁଲ୍ ହେଲା, ଅଧଘଣ୍ଟା 45 ମିନିଟ୍ ମୁଁ ଯାହା ହେଲେ ବାହାର କରିବାକୁ ଚେଷ୍ଟା କରିବି। କିନ୍ତୁ ଯଦି ମୁଁ ବାହାର ନ କରିପାରିଲି, ଆମେ ୱେନେସଡେ ଠାରୁ ପର୍ଟିକୁଲାର କ୍ଲାସ୍ କରିବା, ବ୍ୟସ୍ତ ହେବେନି କିଛି। ଠିକ୍ ଅଛି, ଜିକେ କ୍ଲାସ୍ ଆପଣଙ୍କୁ ମିଳିକି ଚାଲିବ। ଓକେ, ତ ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ ଏବଂ ଆଜି ରାତି 8ଟାରେ ଲାଇଭ୍ କ୍ଲାସ୍ ପାଇଁ ରେଡ଼ି ହେଇକି ଥିବେ। ଆମେ ବହୁତ କୋଶ୍ଚିନ୍ ସଲ୍ଭ କରିବା, ଯାହାଫଳରେ ଆପଣଙ୍କର OMC exam ଯେବେ ହେଉ, ମାସେ 2 ମାସ ପରେ, ଆପଣଙ୍କୁ ସେତେବେଳେ ମୁଁ ଆପଣଙ୍କୁ ଏମିତି ବହୁତ ଆପଣଙ୍କୁ ପ୍ରାକ୍ଟିସ୍ କରାଇ ଦେଇଥିବି ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ତ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ଆମେ ଯେବେ ବି ଦେଖା ହେବା, ମଣ୍ଡେ ହେଉ କି ୱେନେସଡେ ହେଉ, ଲାଇଭ୍ କ୍ଲାସ୍ରେ ଆମେ ବହୁତ ମାନେ ଆପଣ ଏନର୍ଜିର ସହିତ ଦେଖା ହେବା। ମୁଁ ଯେତିକି ଏନର୍ଜେଟିକ୍ ଥିବି, ଆପଣମାନେ ବି ସେତିକି ଏନର୍ଜେଟିକ୍ ଥିବେ। ଆଣ୍ଡ ଓବିୟସଲି ଆପଣଙ୍କୁ ମଣ୍ଡେରେ ଜିକେ କ୍ଲାସ୍ ମିଳିବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଶୀଘ୍ର ଦେଖା ହେବା। Take care.